ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଆଜି ହଉଛେ ସାବିତ୍ରୀ ବ୍ରତ। ତ ଆଜି ସାବିତ୍ରୀ ବ୍ରତରେ ସବୁ ସଧବା ନାରୀ ଆଉ ତାଙ୍କର ସତ୍ୟବାନମାନଙ୍କୁ ମୋର୍ ତରଫରୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭ କାମନା। ତ ଫ୍ରେଣ୍ଡସ୍, ସେଇଟା ଦେଖୁନ୍, ସକାଳୁ ମୁଇଁ ଗଧା ପଧା କରି କରି ନେଇକେ ସାବିତ୍ରୀ ବ୍ରତ ଲାଗି ସବୁ ବଢ଼ାବଢ଼ି କରୁଥିଲି। ଆଉ ଆଜି ତ ସମସ୍ତେ ବି ଏନ୍ତା କାମରେ ଲାଗି ପଡ଼ିଥିବେ, କାହିଁକି ତାକର୍ ସତ୍ୟବାନମାନଙ୍କର ଲାଗି ଦୀର୍ଘାୟୁ ଆୟୁ ଲାଗି ପୂଜା ପାଠ କରବାର୍ କି ଅଛେ। ତ ସମସ୍ତେ ହିଁ କାମରେ ଲାଗି ପଡ଼ିଥିବେ। ତ ଏଇଟା ବି ମୁଇଁ କାମରେ ଲାଗି ପଡ଼ିଛେ। ଆଉ ନିନି କହିଲା କି ମୁଇଁ ତୁମର ହେଲ୍ପ କରି ଲାଗମି କହିଲା। ଆଉ ସେ କିନି ମୁଇଁ ଫଲମୂଲ ଏନ୍ତା କାଟିଦେଲି ବୋଲେ ନେଇକେ ସେ ସବୁ ଦନା ମାନକେ ଭରି ଭରି ଦଉଥିଲା। ତ ସିଆଡ଼େ କିନି ରନ୍ଧାବଢ଼ାଟା ବି ମୋର୍ କରୁଥିଲି। ରନ୍ଧାବଢ଼ା କରି କରି ମୁଇଁ ସବୁ କାମଟା ବି କରୁଥିଲି। ତ ସବୁ ଏନ୍ତା ବଢ଼ାବଢ଼ି କରିଦେମି, ତାପରେ ଫେର୍ ଯିମୁ ଆମେ ପୂଜା କରି। ଆଉ ଯେନ୍ ଖରା କରୁଛେ ଯେ କହୁନେନ, ଜଲ୍ଦି ଟିକେ ପୂଜା କର୍ମା କହିଲେ। ତ ମୁଇଁ କିନି 5 ବଜେରୁ ଉଠିଛେଁ, ହେଲେ କିନି ଯେତେ ଜଲ୍ଦି କାମ କରବାର୍ ଲାଗି ଚାହୁଁଛେଁ, ତଥାପି ବି ମୋର୍ କାମଟା ଲେଟ୍ ହେଇଯାଉଛେ। ଆଉ ସବୁଦିନ ହିଁ କିନି ଆମେ ଲାଷ୍ଟରେ ହିଁ ପୂଜା କରି ଆଏସୁଁ, ସମସ୍ତଙ୍କନୁ ଲାଷ୍ଟରେ ଆମକୁ ସମସ୍ତେ ସେନୁ ଅଟକିଥିସନ୍। ତ ଯେତେ ଜଲ୍ଦି ସାର୍ମି ବେଲେ ବି ମୁଇଁ ସାରି ନାଇଁ ପାରୁଛେଁ। ତ ଏଇଟା କିନି ନିନି ସେ କରି କୁରା ଲାଗୁଛେ। ଆଉ ସବୁ ଫଲମୂଲ ବାଢ଼ି ବୁଢ଼ା ସାରିଲା ପରେ ନେଇକେ ଫେର୍ ଦୁବଲଟା ଚାଉଲ ସବୁ କିଛି ବାଛବାର୍ କେ ଅଛେ। ତ ଏଇଟା କିନି ସବୁ ପହଲାରୁ ଦନାମାନଙ୍କୁ ଭରି ଭରି ରଖିଦେମୁ, ଆଉ ତାପରେ ଫେର୍ କିନି ବାକି ଜିନିଷ୍ ମାନେ କର୍ମୁ। ତ ଜଲ୍ଦି ଜଲ୍ଦି ବାହାରବାର୍ କେ ବି ଅଛେ। ତ ଭିଡ଼ିଓକେ ଆପଣମାନେ ଆଗକେ କଣ୍ଟିନ୍ୟୁ କରିଦଉନ୍, ଭିଡ଼ିଓଟା ବହୁତ ଭଲ୍ ବି ଲାଗ୍ବା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ନେଇକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କରନୁ ବି ଟିକେ ସେୟାର କରିନେବେ, ଆଉ ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ତ ସେମାନେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖୁନ୍, ମୁଇଁ ଲଟାଟା କିନ୍ତୁ ଦୁବଲଟାଟା 108ଟା ବାଛୁଥିଲି, ଆଉ ଇନୁ ନିନି ଚାଉଲ ବାଛି ନଥିଲା। ତ ମୋର୍ ମା ଘର ଆଡ଼େ ନେଇକେ 108ଟା ଦୁବଲଟା କରସନ୍, ସେଥିନ ଲାଗି ବୋଲି ମୁଇଁ ବି ଇନୁ 108ଟା ଦୁବଲଟାଟା କରସି, ଆଉ କିନି ସେଟା ମୋର୍ ସତ୍ୟବାନକେ ଉତରାସି। ତ ସେଟା ଲଟା ବଛା ବୁଛି ସରିଲା ପରେ ନେଇକେ ଏଇଟା ଦେଖୁନ୍, ଯେନ୍ ହଳଦୀ 7ଟା କରସନ୍, କିଏ 14ଟା କରସନ୍, କିଏ 7ଟା ଲେଖା କରସନ୍। ତ ସେଥିରେ ନେଇକେ ମୁଇଁ ଧଲା ସୂତା ଗୁଡ଼ୁଥିଲି। ଆଉ ସବୁ କାମ୍ ଦାମ୍ ସବୁ ସାରିଲା ପରେ ନେଇକେ ଯେନ୍ଟା ମେନ୍ ଜିନିଷ୍ ହଉଛେ ସଧବା ନାରୀମାନଙ୍କର, ସେଟା ହଉଛେ ଅଳତାଟା। ତ ସବୁ ମୁଇଁ ଶାଢ଼ୀ ସୁଡ଼ା ଚେଞ୍ଜ କରି ସାରିଲା ପରେ ନେଇକେ ମୁଇଁ ଏଇଟା ମାଖୁଛେ ଅଳତା। ଆଉ ଅଳତାଟା କିନି ମାଖଲେ ଯାଇକିରି ହିଁ କିନି ଗୋଡ଼କେ ସୁନ୍ଦର ଲାଗ୍ସି, ଆଉ ସବୁ ସଧବା ନାରୀମାନେ ବହୁତ ସୁନ୍ଦର ବି ଦେଖାଯାଏସନ୍। ଆଉ ଯେନ୍ସି ବି ପୂଜା ପାଠଟେ କରବେ ନିକେ ଅଳତା ଟିକେ ନାଇଁ ଲଗାବେ ବୋଲେ ଭଲ୍ ବି ନାଇଁ ଦିଶେ। ତ ସାଙ୍ଗମାନେ, ମୁଇଁ ହେଇଗଲିନ ରେଡ଼ି ପୂଜା କରି ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇ ଶାଢ଼ୀଟା ମୁଇଁ ପିନ୍ଧିଛେ ଆଜିକା। ଶାଢ଼ୀ କିନି ନୂଆଟା ମୁଇଁ କିଛି ନାଇଁ କିଣିନ, କାହେଲେ ଆଜ୍ଞା କିଣିଦେମି ବୋଲି କହୁଥିଲେ, ବାକି ନାଇକେ ଶାଢ଼ୀ ମୋର୍ ପାଖେ ଅଛେ ଶାଢ଼ୀ ମାନେ, ତ ସେଥିନ ଲାଗି କିନି ନାଇଁ କିଣେ କହିଲି ଆଉ ନାଇଁ କିଣିନ। ଆଉ ଏଇଟାକେ ହିଁ ମୁଇଁ ପିନ୍ଧିଥିଛେ ଆଉ ପୁରା ରେଡ଼ି ହେଇଗଲିନ। ତ ଯିମା ଏବେକା ପୂଜା କରି, ଆଉ ସେନୁ କେନ୍ତା କେନ୍ତା କରାହେବା, କାଣା କରାହେବା, ସବୁ କିଛି ଆପଣମାନଙ୍କରନୁ ମୁଇଁ ସେୟାର କରମି। ଏନେ ଦେଖୁନ୍, ମୋର୍ ପୂଜା ସାମାନଟା କିନି ପୁରା ରେଡ଼ି କରିଦେଇ ସାରିଲିନ ମୁଇଁ। ତ ଏଇଟା ଦେଖୁନ୍, ପୂଜା ସାମାନଟା ସବୁ ପୁରା ରେଡ଼ି କରା ହେଇ ସାରିଲାନ।
ଚାଲୁଛେ ତ।
ଏଟା ମହାପ୍ରଭୁ ମାଖବେ ବୋଲ ନା। ତୁମେ କାଣା ଦେଖାବ, ଜାଣା ଆଣିଛ ଦେଖ। ଏଟା ଆମର କାଣା କି ସତ୍ୟବାନ ଲାଗି ବୋଲ। ହେନି ପୂଜାଟା କରବୁ ତ ନିନି, ଟିକେ ପୂଜାଟା ଟିକେ କରିଦେବୁ ବେଲେ।
ଏବେ ତୋର ଅଲତା ନାଇଁ ବାହାରବାର ଯେ ରେ।
ନିଅଡ଼େ ପିଚକି ଯାଉଛେ ଦେଖ।
ମା ଉଠିଲେ କି କହିଦେମି କେନେ ମକେ ନ ବୋଲମି।
ରଗ ପାଡୁ ଏନ୍ତା କରୁଛ। ପିଚକି ଯାଉଛି। ମାଖନ୍ ରେ।
କମ୍ ମଖେଇ ଧରେ, ଘରକେ ଗଲେ ଫିର ମଖାବ। ସରସରି ଯିବେ ଇହାନି ଆଉ।
ବାବୁ, ଗୋ, ଗୋ, ଗୋ। ତାକର ବୁଆକେ ହ୍ୱାଟ୍ସଆପରେ ପଠେଇଦେବ।
ଆମ୍ ଫେର୍ ତାକର ଖାଇଲେ ତ, ଆମ୍ ଗଛ ତଲେ ଅଛନ୍, ଆମ୍ ଖାଇବି ଘିନି କରି। ଆମ୍ ତଲେ ଥିଲେ ଖାଇବି। ଗୁଲାପ ଫୁଲ।
ତ ସାଙ୍ଗମାନେ, ଟାଇମ୍ ହେଇଗଲାନ, 2 ବାଜିଗଲାନ। ଆଉ ଫାଇନାଲି ଆମେ ପୂଜା କରି କରି ଘରକେ ପଲେଇ ଆସ୍ଲୁନ। ଆଉ ଯେନ୍ ଖରା ଯେ କହୁନ୍ ନେନ ପୁରା, ସେନୁ କିନି ଭୋକ୍ ତ କିଛି ବି ନାଇଁ କରବା, ବାକି ନାଇଁ କେଁ ତଣ୍ଟି ପୁରା ଶୁଖି ଯାଉଛେ, ଆଉ ମୁହଁ ମାନେ ସବୁ ପୁରା ଶୁଖି ଯାଉଛେ। ଆଉ ଯେନ୍ ଚାଲି ଚାଲି କରି ଆମେ ଘରକେ ଆସ୍ଲୁ ନାଇଁ କେଁ, ବାଟଟା କିନି ପୁରା ନିଆଁରେ କିନି ଚାଲଲା ଭଲିଆ ଲାଗୁଛେ। ଯେତେ ବି ଗରମ ଲାଗୁ ଆଉ ଯେତେ ବି ଖରା କରୁ ନାଇଁ କେଁ, ଖରା ଲାଗି ସମସ୍ତେ ପୁରା ବହୁତ ହଇରାଣ ହେଇଯାଇଛନ୍। ଆଉ ଫାଇନାଲି ତ ପୂଜାଟା ସରିଗଲା, ଆମେ ଏବେକା ଘରକେ ପଲେଇ ଆସ୍ଲୁନ। ଆଉ ଏବେକା ନାଇକେ ସତ୍ୟବାନଙ୍କର ଟିକେ ଗୋଡ଼ ଧୁଇମା ଆଉ ତାଙ୍କର ପାଦୁକା ଟିକେ ପିଇମା। ଆଉ ପିଇ ସାରିଲା ପରେ ନାଇକେ ଫେର୍ ପାନି ପୁନା କି ଜୁସ୍, ଥଣ୍ଡା ଯାହା କିଛି ବି ପିଇବାର କଥା ନାଇକେ ପିଇମା। ତ ମୁଇଁ ଏଇଟା କିନି ଆସ୍ଲି ଆଉ ଯେତେ ବି ଗରମ ଲାଗୁ ନାଇକେ, ପହଲାରୁ ମୁଇଁ କୁଲର୍ ତଲେ ଟିକେ ବସି ବୋଲି ଭାବଲି। ଆଉ ଏଇଟା ଟିକେ ବସିଛେଁ ତ ଟିକେ ଭଲ୍ ଲାଗଲା। ବାକି ଯେନ୍ ଚାଲି ଚାଲି ଆଇସୁଁ ନାଇକେ, ପୁରା ପାଦଟା ନାଇକେ ସିଝିଗଲା ଭଳିଆ ଲାଗୁଛେ, ପୁରା ନିଆଁରେ ଚାଲିଲା ଭଳିଆ ଲାଗୁଛେ। ତ ଚାଲୁନ୍ ଫିର୍ ମୁଇଁ ତୁଳସୀ ଗଛରେ ଟିକେ ପୂଜା କରିଦେସି, ଆଉ ତାପରେ ଫିର୍ ମୁଇଁ ସତ୍ୟବାନଙ୍କୁ ଟିକେ ଗୋଡ଼ ଧୋଇ ଦେସି। ଦେଖୁନ୍, ମଜା କରୁଛନ୍ ଏନ ସତ୍ୟବାନ ଘରେ ଥାଇ କରି। ଆଉ ଆମେ ନାଇକେ ଖରାନୁ ସିଝୁଛୁଁ, ଆଉ ଏତେ ଖରାନୁ ଏତ୍କି ଭୁକେ ସୁସେ ତଣ୍ଟି ଶୁଖି ଯାଉଛେ, ପୂଜା କରୁଛୁଁ ଆରୁ ସତ୍ୟବାନ ମାନେ ଯେ କାଣା କରୁଛ ଆମର୍ ଲାଗି ବୋଲି କହେସନ୍ ସଦା କି ନାଇଁ। ତ ଚାଲୁନ୍ ଫିର୍ ମୁଇଁ ପୂଜାପୂଜି ଟିକେ କରିଦେସି। ତ ଏଇଟା ଦେଖୁନ୍, ମୁଇଁ ଆଜ୍ଞାକୁ ଗୋଡ଼ ଧୋଇବାର୍ ଲାଗି ନେଇକେ ଇନୁ ବସେଇ ଦେଇଛେ। ଆଉ କିନି ଜାଗର ଜୁଗୁରା କଲସ୍ ଯେନ୍ତା ବସାସନ୍ ହେନ୍ତା ବସେଇ ଦେଇଛେ। ଆଉ ପହଲାରୁ କିନି ଯେନ୍ଟାକି ଚନ୍ଦନ ତିଲକ ଦେଇକରି ଫୁଲ୍ ଫୁଲା ତାକୁ ଦେଇକରି ପହଲା ଲଗେଇ ଦଉଛେ। ତାପରେ କିନି ଦୁବ୍ ଲଟାଟା ମୁଇଁ ଏନ୍ତା ଛିଁ ଦଉଛେ ସାତ ଲେଖା। ଆଉ ମୋର୍ ମା ଘର୍ ସାଇଡ଼୍ରେ ନେଇକେ ଏନ୍ତା ହିଁ କରସନ୍। ତ ମୁଇଁ କିନି ସେଦିନ ଲାଗି ବୋଲି ଇନୁ ଦୁବ୍ ଲଟାଟା 108ଟା କରସି ଆଉ ତାହାକୁ ଉତରାସି। ବାକି ଆମର୍ ଇନୁ ନେଇକେ ସମସ୍ତେ ହେନ୍ତା ନାଇଁ କରନ୍। ଆଉ ଯେନ୍ତା ସେମାନେ ସବୁ ଜାଗାରେ ତ ଅଲଗା ଅଲଗା କରସନ୍। କେନୁ ଏନ୍ତା ଲଟା ଛାଁସନ୍ ତ କେନୁ ହାତେ ଖାଲି ବାନ୍ଧି ବୁନ୍ଧା ଦେସନ୍। ତ ମୁଇଁ ଦୁବ୍ ଦୁବରାଟା ଛି ଛୁଆ ସାରିଲି ଆଉ ତାରପରେ ନେଇକେ ଆଜ୍ଞାକର ଗୋଡ଼ଟା ଧୁଇ ଧୁଆ ଦେଲି। ଆଉ ତାହାକୁ ଫିର୍ ମୁଣ୍ଡିଆ ମୁଣ୍ଡି ମାରିଛେ। ବାକି ନେଇକେ ଇ ମୁଣ୍ଡିଆ ମାରିଲା ଟାଇମ୍ରେ କିନି ଆମେ ବହୁତଟେ ହସୁଁ ଦୁଇ ଜଣ। କେନ୍ ଲାଗି କିନି ଯେତେବେଲେ କିନି ଏନ୍ତା ତିହାର ପାର ହେବା କିନି ଗୋଡ଼ ଧୁଇସୁଁ, ସେଟା ମାନେ ଭଗବାନ ମାନିକରି। ଆଉ ସୋ ଟାଇମ୍ରେ କିନି କେନ୍ ଜିନିଷ ଯଦି ମାନେ ଅଭାବ କି ଅସୁବିଧା ଏନ୍ତା ହେଇଯିବା ବେଲେ ନେଇକେ ଦୁଇ ଜଣଙ୍କର ଭିତରେ ଯେନ୍ ଝଗଡ଼ା ଟିକେ ଟିକେ ନାଇଁ ଲାଗ୍ସି କି, ସେଦିନ ଲାଗି ବୋଲିକିନି ଆଜ୍ଞା ଏନ୍ତା ମୁଇଁ ଗୋଡ଼ ଧୋଇମି କିନି ଆଜ୍ଞା ବହୁତଟେ ହସନ୍। ଆଉ ସେମାନେ କହେସନ୍ କି ଆମେ ଏନ୍ତା ହସି ମଜାକରେ ଗାଲି ଝଗଡ଼ା ଟିକେ ଟିକେ ସବୁବେଲେ ଲାଗୁଥିମାନ ବୋଲିକରି କହେସନ୍। ତ ତାହାକୁ ସବୁ କରି କୁରା ସାରିଲା ପରେ ନେଇକେ ମୋତେ ଏଇଟା ଚୁଡ଼ି ଚୁଡ଼ା ପିନ୍ଧେଇଦେଲେ, ତାପରେ ସିନ୍ଦୁର ସୁନ୍ଦର ଏଟା ଲଗେଇ ଦଉଛନ୍। ଆଉ ଇନ ହିଁ ସମ୍ପୂର୍ଣ୍ଣ ହେଲା ଆମର୍ ଗୋଡ଼ ଧୁଆ, ଯେନ୍ଟାକି ଆମର୍ ସତ୍ୟବାନକୁ ଗୋଡ଼ ଧୋଇଲି। ତାପରେ ଏଇଟା ପ୍ରସାଦ ଫରସାଦ ଦେଇଦେଲି। ଆଉ କିନି ଖରା ଯେନ୍ କରୁଥିଲା ନେଇକେ ମୁଇଁ କିନି କେନ୍ତେ କରି ଜଲ୍ଦି ଗୋଡ଼ ଧୁଆ ସରତା ବେଲେ କିନି ପାଏନ୍ ଟିକେ ପିଇଥି ଭଲିଆ ଲାଗୁଥାଏ ମୋତେ। ତ ସାଙ୍ଗମାନେ, ସତ୍ୟବାନଙ୍କର ଗୋଡ଼ ଧୁଆ ସରିଲା। ଆଉ ଏଇଟା କିନି ଦେଖୁନ୍, ସତ୍ୟବାନ ଆସିକରି ମୋର୍ ଲାଗି ଏଇଟା ଲେମ୍ବୁ ପାନି ଗୁଲି କରି ରଖିଦେଇଛନ୍, ପୂଜା କରିକି ଆସିଲେ ପିଇବାର୍ ଲାଗି। ଆଉ ଫିର୍ ଲସି ବନା ହେଇଛି। ଏଇଟା ଦେଖୁନ୍, ବାବୁ ଖୋଲୁଛେ ଲସି। ଆଉ ଏଇଟା ଫିର୍ କିନି ଆମ୍ ଜୁସ୍ ମୋର୍ ଝିଆରୀ ଏଇଟା ବନେଇ କରି ଦେଇଛନ୍। ଦେଖୁନ୍, ପୁରା ମସ୍ତ ହେଇଛେ। ତ ଏତ୍କି ସବୁ ପିଇଦେଲେ ତ ପୁରା ପେଟେ ହେଇଯିବା। ମୋର୍ ପୁରା ତଣ୍ଟି ତ ଶୁଖି ଶୁଖା ବି ଗଲାନ। ତ ଜଲ୍ଦି ଜଲ୍ଦି ମୁଇଁ ପିଇଦେସି। ଥଣ୍ଡା ଥଣ୍ଡା ଲେମ୍ବୁ ପାଏନ୍, ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍। ଇନ ଅଛି ଯେ ଗିଲାସ। ଦୁଇ ଗ୍ଲାସ ଲେମ୍ବୁ ପାଏନ୍, ଗୋଟେ ଗ୍ଲାସ ଆମ୍ ଜୁସ୍ ଆରୁ ଗୋଟେ ଗ୍ଲାସ ଲସି। ନାଇଁ, ଏଇଟା ପିଇମି, ଜଣେ ପିଇପାରେ। ଏତେ ଟିକେ ପାଏନ୍ ପିଇଦେଲି ନା। ଲସି ପିଇ। ଏ ପି ପଛେ, ଏଇଟା ପି ପଛେ, ମୁଇଁ ପିଇଲା ପାଏ ସାଙ୍ଗେ ସାଙ୍ଗେ, ଏଥିରେ ପିଇଦେଲି ନା ପାଏନ୍ ନା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜରୁର ବତାବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ କିନେ ଲାଇକ୍ ଜରୁର କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଦେଖା ହେବା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ମୋ ସତ୍ୟବାନ ଦେଖନ୍ତୁ, ବାଏ ଟିକେ କରିଦିଅ।
ବାଏ।